ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମର ଜୁନ୍ 5ରେ ସୁଦଶା ବ୍ରତ ଏଥର ପଡ଼ୁଛି। ଆଉ ସୁଦଶା ବ୍ରତରେ ବ୍ରତର ଭୂମିକାଟା କ'ଣ, ମୁଁ ସେ ବିଷୟରେ ଏଇ ଭିଡ଼ିଓରେ ଦର୍ଶାଇଛି। ଆପଣମାନେ ଯଦି ନୂଆ କରୁଥାନ୍ତି ସୁଦଶା ବ୍ରତ, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓଟି ଦେଖନ୍ତୁ। ନିଶ୍ଚିତ ଭାବରେ ଜାଣିପାରିବେ ବ୍ରତର ଭୂମିକାଟା କ'ଣ, ଆଉ ବ୍ରତ କେଉଁଠି ରୁହେ ପୂଜା ସ୍ଥାନରେ, ଆଉ ବ୍ରତ କେତେବେଳେ ଆମେ ପିନ୍ଧିବା, ଏସବୁ ବିଷୟରେ ଆପଣମାନେ ଅନେକ କଥା ଜାଣିପାରିବେ। ଆପଣ ସୁଦଶା ବ୍ରତ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ଶୁକ୍ଳ ଦଶମୀ ହେଲେ ସୁଦଶା ବ୍ରତ ପଡ଼ିଥାଏ। ପ୍ରଥମେ ଆମେ କ'ଣ କରିବା ନା, ସୁଦଶା ବ୍ରତର ବ୍ରତଟିକୁ ଆମେ କେମିତି ତିଆରି କରିବା ନା, 10 ଖିଅ ସୂତାରେ ଆମେ ବ୍ରତଟିକୁ ତିଆରି କରିବା। ଯଦି ଘରେ ସୂତା ନଥାଏ, ତାହେଲେ ଆମେ ଦୋକାନରୁ ମଧ୍ୟ ବ୍ରତଟାକୁ ଆମେ କିଣିକି ଆଣିପାରିବା। ଏବେ ତ ବିଭିନ୍ନ ସ୍ଥାନରେ ସବୁ ପୂଜା ସାମଗ୍ରୀ ଦୋକାନ ମାନେ ସବୁ ଅଛି। ସେଇଠୁ ଆମେ ସବୁ ପୂଜାର ଯେତିକ ସାମଗ୍ରୀ ସବୁ ଆମେ କିଣିପାରିବା। ତା ଦେହରେ ବ୍ରତଟାକୁ ମଧ୍ୟ ଆମେ କିଣିକି ଆଣିପାରିବା। ଗୁରୁବାର ଦିନ ଭୋରୁ ଆମେ ଯେତେବେଳେ ପୂଜା କରିବା, ସେତେବେଳେ କ'ଣ କରିବା ନା, ପ୍ରଥମେ ଆମେ ବ୍ରତଟିକୁ 10ଟି ଗଣ୍ଠି ଆମେ ପକାଇବା। ବ୍ରତରେ ମହାଲକ୍ଷ୍ମୀଙ୍କର 10ଟି ନାମ ନେଇକି 10ଟି ଗଣ୍ଠି ପକାଇବା। ଯେମିତି ବିଘ୍ନସେନୀ 1ରେ, 2ରେ ସିନ୍ଦୁର ଦୁଲଡ଼ି, 3ରେ ଚଞ୍ଚଳା, ପଦ୍ମାଳୟା, ଏମିତି 10ଟି ନାଁ ଦେଇକି ଆମେ ଗଣ୍ଠି ଗୋଟିଏ ଗଣ୍ଠି ପକାଇବା। ଗୋଟିଏ ଗଣ୍ଠିରେ ଠାକୁରାଣୀଙ୍କ ନାଁ ନେଇକି ଆମେ ପକାଇବା। 10ଟା ଗଣ୍ଠି ଆମେ ପକାଇବା। ତାପରେ 10 କେରା ଦୁବରେ ଆମେ ବ୍ରତକୁ ଭଲ ଭାବରେ ଆମେ ବାନ୍ଧିକି ତାକୁ କ'ଣ କରିବା ନା, ଆମେ ସେ ଗୁଆ ପାଖରେ ରଖିବା। ଯେଉଁ 10ଟି ଗୁଆ ଆମର ପୂଜା ହେବ, ମାନେ ସୁଦଶା ବ୍ରତରେ ପୂଜା ହୁଏ ଆମର 10ଟି ଗୁଆ, ସେ ଗୁଆକୁ ଆମେ ଯେତେବେଳେ ତାକୁ ମହାସ୍ନାନ କରାଇବା, ଆମର ପଞ୍ଚାମୃତ ଶୁଦ୍ଧ ଜଳରେ ଆମେ ସ୍ନାନ କରିବା ଗୁଆମାନଙ୍କୁ। ସେ ପଞ୍ଚାମୃତ ଶୁଦ୍ଧ ଜଳରେ ସେଇ ଜଳକୁ ଟିକେ ସିଞ୍ଚନ କରିଦେବା ଆମେ କ'ଣ ସେ ବ୍ରତକୁ। ଆଉ ଗୁଡ଼ା ଯେତେବେଳେ ଚନ୍ଦନ ସିନ୍ଦୁର ଦେଇକି, ପୁଷ୍ପ ଦେଇକି ଆମେ ଗୁଆମାନଙ୍କୁ ଉପରେ ରଖିବା। ତାପରେ ଆମେ ସେଇ ବ୍ରତ ଉପରେ ବି ଚନ୍ଦନ ସିନ୍ଦୁର ଟିକେ ଦେବା ଆଉ ଫୁଲ ବି ଦେବା। ଫୁଲ ଦେଇକି ରଖିବା। ଆମେ ଯଦି ଆଗରୁ ସୁଦଶା ବ୍ରତ କରିଛନ୍ତି, ତାହେଲେ ଆମର ଯେଉଁ ପୁରୁଣା ବ୍ରତ ଥିବ, ତାକୁ ତ ଆମେ ଯେତେବେଳେ ଓହ୍ଲେଇକି ରଖନ୍ତି, ଫୋପାଡ଼ି ଦିଅନ୍ତିନି। ତାକୁ ଆମେ କୌଣସି ଡବାରେ ଆମେ ରଖନ୍ତି। ସେଇ ଡବାଟିକୁ ଆଣିକି ତାକୁ ପୋଛି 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 ପାଛି ଦେବା ଗୋଟେ କପଡ଼ାରେ, ପାଣି କପଡ଼ାରେ ପୋଛିକି ସେଇ ଡବାକୁ ଆମେ ସେଇ ଖଟୁଲି ପାଖରେ ତାକୁ ବି ରଖିବା ପୁରୁଣା ବ୍ରତକୁ। ଆଉ ସେଥିରେ ହେଉଛି ଆମେ ତା ଦେହରେ ବି ଚନ୍ଦନ ସିନ୍ଦୁର ଟିକେ ଲଗେଇକି, ଫୁଲ ଟିକେ ଦେଇକି ତାକୁ ରଖିବା। ଏଇଟା ହେଲା। ତାପରେ ପୂଜା ସରିଲା ପରେ ଆମେ ସେ ନୂଆ ବ୍ରତକୁ ଆଣିକି ପୁଣି ଆମର ହାତରେ ବାନ୍ଧିବା। ଆଉ ଏବେ ମୁଁ ରହୁଛି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଏବେ ମୁଁ, ଧନ୍ୟବାଦ। ପୁଣି ଦେଖା।